ଅଷ୍ଟ୍ରେଲିଆରୁ ବିଦା ହେଲେ ଆମେରିକୀୟ ୟୁଟ୍ୟୁବର ସ୍ନିକୋ, ଲାଗିଲା ଆଜୀବନ ବ୍ୟାନ୍। ବିବାଦୀୟ ଆମେରିକୀୟ ୟୁଟ୍ୟୁବର ନିକୋଲାସ କେନ୍ ଦେ ବାଲିଥଙ୍ଚି, ଯିଏକି ସ୍ନିକୋ ନାଁରେ ବେଶ୍ ପରିଚିତ, ତାଙ୍କୁ ଅଷ୍ଟ୍ରେଲିଆ ସରକାର ଦେଶରୁ ବାହାର କରିଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଉପରେ ଆଜୀବନ ଭିସା କଟକଣା ମଧ୍ୟ ଲଗାଯାଇଛି। ସ୍ନିକୋଙ୍କ ବିରୋଧରେ ଅଷ୍ଟ୍ରେଲିଆରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଥିଲା। ତାଙ୍କର ପୁରୁଣା ବିବାଦୀୟ ଭିଡିଓ, ଯେଉଁଥିରେ ସେ ହିଟଲରଙ୍କର ପ୍ରଶଂସା କରିବା ସହିତ ଅପମାନଜନକ ଏବଂ ବିଦ୍ୱେଷପୂର୍ଣ୍ଣ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଥିଲା, ତାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ଟୋନି ବର୍କ ସ୍ନିକୋଙ୍କ ଭିସା ବାତିଲ କରି କହିଛନ୍ତି ଯେ ଘୃଣା ବିସ୍ତାର କରୁଥିବା ବ୍ୟକ୍ତିଙ୍କ ପାଇଁ ଅଷ୍ଟ୍ରେଲିଆରେ ସ୍ଥାନ ନାହିଁ, ସେ ଦେଶରୁ ବାହାରେ ରହିଲେ ହିଁ ଆମ ଦେଶ ପାଇଁ ଭଲ। ସରକାରଙ୍କର ଏ କଠୋର ଆଇନଗତ ପଦକ୍ଷେପ ଯୋଗୁଁ ସ୍ନିକୋ ଭବିଷ୍ୟତରେ ଆଉ କେବେ ବି ଅଷ୍ଟ୍ରେଲିଆ ଭିସା ପାଇଁ ଆବେଦନ କରିପାରିବେ ନାହିଁ। ତାଙ୍କୁ ଦେଶରୁ ବାହାର କରିବା ପାଇଁ ଏକ ଅନଲାଇନ୍ ପିଟିସନ ହୋଇଥିଲା, ଯେଉଁଥିରେ ପ୍ରାୟ 10,000ରୁ ଅଧିକ ଲୋକ ସ୍ୱାକ୍ଷର କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ସ୍ନିକୋ ଅଷ୍ଟ୍ରେଲିଆ ଛାଡ଼ିଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆ ସରକାରଙ୍କ ଏହି ପଦକ୍ଷେପ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।